ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କର ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଓଡ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରସେ ଚାଲିଛି। ହେଲେ ଏହି ଫିଲ୍ମଟିର ସୁଟିଂରେ ବାବୁସାନଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି ଆଉ ବହୁତ ଆଘାତ ପ୍ରାପ୍ତ ହୋଇଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ବାବୁସାନଙ୍କର ବହୁତ ସାରା ଓଡ଼ିଆ ସିନେମା ଗୁଡ଼ିକ ତ ନିଶ୍ଚୟ ଭାବେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ବାବୁସାନଙ୍କର ଦୁଇଟି ଫିଲ୍ମ ସୁଟିଂ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ ହେବ। ତ ଫ୍ରେଣ୍ଡ, ସେହି ଫିଲ୍ମର ସୁଟିଂ କରିବା ସମୟରେ ସୁଟିଂ ସେଟ୍ରେ ବାବୁସାନଙ୍କ ହାତ ଭାଙ୍ଗି ଯାଇଛି। ତ ଗୋଟେ ଫାଇଟିଂ ସିନ୍ ଥିଲା, ଯାହାକି ସୁଟିଂ କରିବା ସମୟରେ କାଚ ଭିତରେ ପଶି ଯାଇଥିଲା ବାବୁସାନଙ୍କର ହାତ ଆଉ ବାବୁସାନଙ୍କର ହାତ ସେଇଠି ଭାଙ୍ଗି ଯାଇଥିଲା। ଆଉ ଏଥିପାଇଁ ତାଙ୍କ ହାତ ପ୍ଲାଷ୍ଟର ମଧ୍ୟ କରାଯାଇଛି। ତ ସେଥିପାଇଁ ବାବୁସାନ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲାଇଭ୍ ଆସି କହିଥିଲେ। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ବାବୁସାନଙ୍କର ହାତ ଭଲ ହୋଇଗଲେ ସେ ପୁଣି ଥରେ ସୁଟିଂ ସେଟ୍କୁ ଫେରିବେ ବୋଲି ସେ କହିଛନ୍ତି। ଆଉ ଏହା ଛଡ଼ା ଆପଣମାନେ ବାବୁସାନଙ୍କର ନୂଆ ଓଡ଼ିଆ ଫିଲ୍ମ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।